ସତ୍ୟବାଦୀ କଣାସ ବ୍ଲକରେ ଦିନକୁ ଦିନ ବଢ଼ୁଥିବା ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୋଧରେ ପ୍ରୟାସ ପରିବାର ତରଫରୁ ଆଜି ଏକ ବିଶାଳ ପରିବର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବନେତା କାମାକ୍ଷା ପ୍ରଧାନଙ୍କ ନେତୃତ୍ୱରେ ଏହି ବିଶାଳ ଶୋଭାଯାତ୍ରା କଣାସ ବ୍ଲକ ଅନ୍ତର୍ଗତ ଗଡ଼ଖାରଦାଠାରୁ ଆରମ୍ଭ ହୋଇ ସତ୍ୟବାଦୀ ବ୍ଲକର ସୁକଳଠାରେ ସତ୍ୟବାଦୀ ଅଞ୍ଚଳରେ ପ୍ରବେଶ କରି ସାକ୍ଷୀଗୋପାଳ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରା ସାକ୍ଷୀଗୋପାଳ ବଜାର ପରିକ୍ରମା କରିଥିଲା। ସତ୍ୟବାଦୀ ବ୍ଲକର ମହୁରା ଗ୍ରାମ ପଞ୍ଚାୟତ ମେଲଣ ପଡ଼ିଆଠାରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ଜଗଦେବ କହିଥିଲେ, ଆଜିର ଏହି ବିଶାଳ ଶୋଭାଯାତ୍ରା ସତ୍ୟବାଦୀରେ ପରିବର୍ତ୍ତନ ଶୁଭ ସୂଚନା ପ୍ରଦାନ କରିଛି। ଯୁବନେତା କାମାକ୍ଷା ପ୍ରଧାନଙ୍କ ନେତୃତ୍ୱରେ ସତ୍ୟବାଦୀର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ପରିବର୍ତ୍ତନ ହେବ। ପ୍ରୟାସ ପରିବାର ଯୁବନେତା କାମାକ୍ଷା ପ୍ରଧାନ କହିଥିଲେ, ପ୍ରୟାସ ପରିବାର ତରଫରୁ ଏହି ପରିବର୍ତ୍ତନ ଯାତ୍ରା ଆହ୍ୱାନ ଦିଆଯାଇଥିଲା। ସତ୍ୟବାଦୀ ବ୍ଲକ ଏବଂ କଣାସ ବ୍ଲକର ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, କୃଷକ ଏବଂ ଗୁରୁଜନ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସତ୍ୟବାଦୀ କଣାସର ପରିବର୍ତ୍ତନ, ହକ୍, ନ୍ୟାୟ ଏବଂ ସୁଶାସନ ପାଇବା ନିମନ୍ତେ ସମସ୍ତେ ଏକାଠି ହୋଇଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।